ବିଭିନ୍ନ ବର୍ଷରେ ଭଗବାନଙ୍କର ଅବତାର ଏବଂ ଭକ୍ତଙ୍କର ସ୍ତୁତିର କଥା ଆସ୍ୱାଦନ କରୁଥିଲେ। ହରିବରସରେ କିଭଳି ଭଗବାନ ନୃସିଂହ ଅବତରିଥିଲେ ଏବଂ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପ୍ରହ୍ଲାଦ ତାଙ୍କୁ ସ୍ତୁତି କରୁଥିଲେ, ଯିଏ ଜିତେନ୍ଦ୍ରିୟ ଏବଂ ଦୈତ୍ୟମାନଙ୍କ ଭିତରେ ଦୈତ୍ୟକୁଳ ଭୂଷଣ, ତାଙ୍କର ସ୍ତୁତି ଆମେ ପୂର୍ବ ଅଧ୍ୟାୟରେ ଆସ୍ୱାଦନ କରୁଥିଲେ। ଏବେ ଆସନ୍ତୁ ସେଇ ପ୍ରହ୍ଲାଦଙ୍କର ଚରିତ୍ର ତଥା ପ୍ରହ୍ଲାଦଙ୍କର ଭଗବାନ ନୃସିଂହକୁ ସ୍ତୁତି କିଭଳି ତାହା ଆସ୍ୱାଦନ କରିବା। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ନାମ ଯେ ବହଇ ପ୍ରଭୁଙ୍କ ଅତି ପ୍ରିୟ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ସ୍ତୁତିରେ ସ୍ତୁତି କରି ସେବଇ ପ୍ରଭୁ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମ ଭାଗବତ ପ୍ରହ୍ଲାଦଙ୍କର ଅମୃତମୟ କଥା ଆମେମାନେ ସପ୍ତମ ସ୍କନ୍ଧରେ ଆସ୍ୱାଦନ କରିବା ବିସ୍ତୀର୍ଣ୍ଣ ଭାବରେ।
ଜୟ।
ମାତ୍ର ଆଜି ସଂକ୍ଷିପ୍ତ ଭାବରେ ଯେତେବେଳେ ବିଭିନ୍ନ ବର୍ଷ ଅର୍ଥାତ ଭୂଖଣ୍ଡର କଥା କୁହାଯାଉଛି, ଆମେମାନେ ଭଦ୍ରାସ ବର୍ଷ କଥା ଶୁଣିଲେ, ଏବେ ହରିବରସର କଥା ଆମେମାନେ ଆସ୍ୱାଦନ କରିବାକୁ ଯାଉଛନ୍ତି। ଏହି ହରିବରସରେ ଭଗବାନ ହେଉଛନ୍ତି ନରସିଂହ। ତ ସେଇ ଯେଉଁ ନରସିଂହ ଭଗବାନ, ଯିଏ ତବକର କମଳ ବରେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ହିରଣ୍ୟକଶିପୁ ବର ପାଇଥିଲା, ସେ ଜଳରେ ବୁଡ଼ିବନି, ନିଆଁରେ ପୋଡ଼ିବନି, ଅସ୍ତ୍ରରେ ଛିଡ଼ିବନି, ସେ ଘରେ ମରିବନି କି ବାହାରେ ମରିବନି, ସେ ଦିନରେ ମରିବନି କି ରାତିରେ ମରିବନି, ସେ ସ୍ଥଳଭାଗରେ ମରିବନି, ଜଳଭାଗରେ ମରିବନି, ସେ ନର ହାତରେ ମରିବନି କି ପଶୁ ହାତରେ ମରିବନି। କିନ୍ତୁ ଭଗବାନ ପ୍ରହ୍ଲାଦଙ୍କ ପାଇଁ ସ୍ତମ୍ଭରୁ ବାହାରିଲେ, ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ଭଗବାନ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଯେତେବେଳେ ପ୍ରହ୍ଲାଦ, ଯିଏ ଅତ୍ୟନ୍ତ ପରମ ଭକ୍ତ ଭଗବାନଙ୍କର, ଜିତେନ୍ଦ୍ରିୟ, ଅକ୍ରୋଧୀ, ଯେତେ ଯେତେ ବିପଦ ପଡ଼ିଲେ ମଧ୍ୟ ସେ ଭଗବାନଙ୍କ ଚିନ୍ତାରୁ କେବେ ବିରତ ହେଇନାହିଁ। ସେ ସବୁବେଳେ ଅନୁଭବ କରିଛି, ପ୍ରଭୁ ଏଇଥିରେ ଯାହା ଯାହା ମୋତେ ମିଳୁଛି ଏ ବୋଧେ ଆପଣଙ୍କର ମୋ ପ୍ରତି ପରୀକ୍ଷା। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ମୋ ଆଶା। ପ୍ରଭୁ ଆପଣ ଏ ସମ୍ପଦରେ ଆପଣ, ବିପଦରେ ଆପଣ। ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ହେ ମହାପ୍ରଭୁ, ଏ ଯେଉଁ ମାନ ମିଳିଛି, ଏ ଅପମାନ ମିଳିଛି, ଏ ଲାଞ୍ଛନା ମିଳିଛି, ଇଏ କେବଳ ମୁଁ ଜାଣିଛି ଆପଣଙ୍କର ଛଳନା ପ୍ରଭୁ। ତେଣୁ ଏଇଭଳି ଜଣେ ଜିତେନ୍ଦ୍ରିୟ, ଦିନେ ଜଣେ ଅକ୍ରୋଧୀ, ଜଣେ ମନକୁ ସ୍ଥିର କରିଥିବା ସ୍ଥିତଧି ପୁରୁଷ ହେଉଛନ୍ତି ମହାରାଜ ପ୍ରହ୍ଲାଦ। ସକଳ ଲୋକଙ୍କର ହିତ ପାଇଁ ଅହରହ ଭଗବାନଙ୍କୁ ଚିନ୍ତା କରି, ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଅହରହ ଚିନ୍ତା ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବତ ସ୍ମରଣ କରି କରି ସବୁଠି ପ୍ରଭୁ ପ୍ରଭୁ ପ୍ରଭୁ, ହରି ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ସେ ସବୁଠି ସେ ଭଗବାନଙ୍କୁ ସ୍ମରଣ କରିବାରୁ ମହାପ୍ରଭୁ କ'ଣ କରିଛନ୍ତି? ପ୍ରକଟ ହେଇଛନ୍ତି। ଆଉ ସେ ମହାପ୍ରଭୁଙ୍କୁ ହରିବର୍ଷରେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରି କହୁଛନ୍ତି? ନମସ୍ତେ ପ୍ରଭୁ ଦଇତାରୀ, ଯାହାର ତେଜେ ଦିଗପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଖଙ୍କ ତେଜ ପରକାଶ, ରବି କିରଣ କରେ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରାଳ ଦଂଷ୍ଟ୍ର ସେ ବଦନ, ଅଗ୍ନିର ପାଏ ସେ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମେ ଦୁଷ୍ଟ ଡରେ, ନମଇ ତାହାର ପୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ବାସନା ଦଗ୍ଧ କର, ଅଜ୍ଞାନ ତମ ବେଗେ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ପ୍ରହ୍ଲାଦ ସ୍ତୁତି କରି କହୁଛନ୍ତି, ନମସ୍ତେ ପ୍ରଭୁ ଦଇତାରୀ।
ଜୟ।
ଦଇତାରୀ କିଏ? ଯିଏ ଦୈତ ମାନଙ୍କର ଅରି, ଅର୍ଥାତ ଶତ୍ରୁ। କାହିଁକିନା ହିରଣ୍ୟକଶିପୁ ଭଳି ଭୟଙ୍କର ଦୈତ୍ୟ ଆଉ କିଏ ଥିଲେ? କେତେ କେତେ କଷ୍ଟ ସେ ନ ଦେଇଛନ୍ତି ପ୍ରହ୍ଲାଦକୁ। ଜଳରେ ବୁଡ଼େଇ ମାରିବାକୁ ଚେଷ୍ଟା କରିଛନ୍ତି, ପର୍ବତ ଉପରୁ ତଳକୁ କଚାଡ଼ି ଦେଇଛନ୍ତି, ଅସ୍ତ୍ର ଦ୍ୱାରା ପ୍ରହାର କରିଛନ୍ତି, ନା ତକ୍ଷକ ନାଗ ପାଖରେ ନେଇ ଛାଡ଼ିଛନ୍ତି। ଏ ନିଆଁ ଜଳି ହୋଲିକା ରାକ୍ଷସୀ ଯିଏ ହିରଣ୍ୟକଶିପୁର ଭଉଣୀ ଥିଲା, ଯିଏ ଅଗ୍ନି ଭିତରେ ପ୍ରବେଶ କଲେ ନିଜେ ଜଳେ ନାହିଁ, ସିଏ କୋଳରେ ଧରି ପ୍ରହ୍ଲାଦକୁ ନିଆଁ ଭିତରେ ପ୍ରବେଶ କରିଛନ୍ତି। ଯେମିତି ଆମର ଆଜିକାଲି ହୋଲିକା ଦହନ ଉତ୍ସବ ପାଳନ ହୁଏ, ହୋଲିକା ହେଉଛନ୍ତି ହିରଣ୍ୟକଶିପୁର ଭଉଣୀ। କିନ୍ତୁ ତାର ଦୁର୍ଭାଗ୍ୟ, ଯେଉଁଦିନ ପ୍ରହ୍ଲାଦକୁ ଧରି ପଶିଛି ସିଏ ଆଉ ଫେରିନି, ସେଇଠି ହରିଓମ ସତ ହେଇଯାଇଛି। ତାର ଶରୀର ଶାନ୍ତ ହେଇଛି, କିନ୍ତୁ ପ୍ରହ୍ଲାଦ ଜଳରେ ବା ନିଆଁରେ ପୋଡ଼ିକିରି ମରିନାହାନ୍ତି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଭଗବାନ ଯାହାର ରକ୍ଷାକର୍ତ୍ତା, ଏ ସୃଷ୍ଟିରେ କିଏ ଅଛି ତାର ଗୋଟିଏ କେଶକୁ ବଙ୍କା କରିବ? ସ୍ୱୟଂ ଭଗବାନ ଯାହାକୁ ରକ୍ଷା କରୁଛନ୍ତି। ତେଣୁ ଆଜି ପ୍ରହ୍ଲାଦ ସ୍ତୁତି କରି କହୁଛନ୍ତି, ନମସ୍ତେ ପ୍ରଭୁ ଦଇତାରୀ, ଯାହାଙ୍କ ତେଜେ ଦିଗ ପରି। ଯେତେବେଳେ ଭଗବାନ ନୃସିଂହ ଖୁମ୍ବରୁ ବାହାରି ପଡ଼ିଲେ, ତାଙ୍କର ଯେଉଁ ଭୟଙ୍କର ତେଜ ଚତୁର୍ଦିଗକୁ ବ୍ୟାପିଗଲା। ତାଙ୍କ ନଖର ଦୌଚେଦ ନଖଙ୍କ ତେଜ ପରକାଶ, ରବି କିରଣ କରେ ନାଶ। ସୂର୍ଯ୍ୟଙ୍କ କିରଣକୁ ମଧ୍ୟ ନିନ୍ଦା କଲା ଭଳି ତାଙ୍କ ନଖରୁ ତେଜ ବାହାରି ପଡ଼ିଲା। କରାଳ ଦ୍ରଂଷ୍ଟ ସେ ବଦନ, ଭୟଙ୍କର କରାଳ ଦ୍ରଂଷ୍ଟ ସେ ବଦନ, ସେ ମୁଖାର ବିନ୍ଦରୁ ବାହାରୁଛି ଅଗ୍ନି। ହଁ, ଅଗ୍ନିର ପ୍ରାୟ ସେ ଲୋଚନ। ତାଙ୍କ ଆଖିକି ଚାହିଁଲା ବେଳକୁ ସତରେ କ'ଣ ଜଳନ୍ତ ଅଗ୍ନି କି? ସେ ଚକ୍ଷୁ ଭିତରେ ଯେଉଁ ଡୋଳା ତାଙ୍କର, ସତରେ ଯେମିତି ଜଳୁଛି ଅଗ୍ନି ତା ଭିତରେ। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଦ ତଳେ ବାରମ୍ବାର ପ୍ରଣାମ କରୁଛି। ନମଇ ତାହାର ପୟରେ, ଯାହାର ନାମେ ଦୁଷ୍ଟ ଡରେ। ଯେଉଁ ନୃସିଂହଙ୍କର ନାଁ ଶୁଣିଲେ ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାର ସାମର୍ଥ୍ୟ ଯେଉଁ ଭଗବାନଙ୍କର, ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯାହାଙ୍କ ନାଁ ଶୁଣିଲେ କାଳ ଡରେ, ଯାହାଙ୍କ ନାଁ ଶୁଣିଲେ ଭୟ ଡରେ, ଭୟକୁ ଭୟ ଲାଗେ, ଯାହାର ନାମେ ଦୁଷ୍ଟ ଡରେ, ନମଇ ତାହାର ପ୍ରୟରେ। ହେ ମହାପ୍ରଭୁ, ଦୁଷ୍ଟ ଲୋକମାନେ ଶୁଣିଦେଲା କ୍ଷଣି ଆପଣଙ୍କ ନାମ ଡରି ଯାଆନ୍ତି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। କର୍ମ ବାସନା ଦଗ୍ଧ କର, ଅଜ୍ଞାନ ତମ ବେଗେ ହର। ହେ ମହାପ୍ରଭୁ, ଏ କର୍ମର ଯେଉଁ ବାସନା, ଆମ ସମସ୍ତଙ୍କର ଆମେ ବାସନା, ବିଷୟ ବାସନା ଚାହୁଁଛେ, ଆଉ କର୍ମ କଲେ ତାର ଫଳ ଆଶା ରଖୁଛେ। କିନ୍ତୁ ହେ ମହାପ୍ରଭୁ, କର୍ମ ବାସନା ଦଗ୍ଧ କର, କୌଣସି କର୍ମ କରି ଫଳ ପାଇବା ପାଇଁ ମୋର ଆଶା ନ ରହୁ, ସେ ଆଶାକୁ ଚୂର୍ଣ୍ଣ କରିଦିଅ, ମୋର ଆଶା କେବେ ନ ରହୁ। ମୋ ଭିତରେ ଯେଉଁ ଅଜ୍ଞାନତା ଅଛି, ଏ ଅଜ୍ଞାନତାକୁ ପ୍ରଭୁ ଦୂରୀଭୂତ କରନ୍ତୁ। ଯଦି କେବେ କାହାକୁ କୌଣସି କାର୍ଯ୍ୟରେ ସାହାଯ୍ୟ କଲେ କେବେ ଆଶା ରଖନ୍ତୁନି ଆପଣଙ୍କୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସାହାଯ୍ୟ କରିବେ ବୋଲି। ଆପଣ ଆସିଛନ୍ତି, ଦେଇ ଚାଲନ୍ତୁ, କରି ଚାଲନ୍ତୁ, କରି ଚାଲନ୍ତୁ। ଫଳ କାମନା ଫାଶେ ପଡ଼ନା ଭାଇରେ,
ଫଳ କାମନା ଫାଶେ ପଡ଼ନା,
ଫଳ କାମନା ଫାଶେ ପଡ଼ନା,
ଫଳ କାମନା ଫାଶେ ପଡ଼ନା।
କହେ ବୈକୁଣ୍ଠ ହେବ ପରମ ଶ୍ରେୟ,
କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
ଭାଇ କହେ ବୈକୁଣ୍ଠ ହେବ ପରମ ଶ୍ରେୟ,
କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
ବୋଲ ଗୀତା ମାତା କି ଶ୍ରୀମଦ ଭଗବତ ଗୀତାର ମୀମାଂସାରେ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଫଳ କାମନା ଫାଶେ ପଡ଼ନା, ଫଳ ପାଇଁ ଇଚ୍ଛା କରନା, କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
ଜୟ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାରେ ଆମମାନଙ୍କର ଅଧିକାର ଅଛି, କିନ୍ତୁ ଫଳରେ ଅଧିକାର ନାହିଁ। ଫଳ ଦେଲା ବାଲା କିଏ? ସ୍ୱୟଂ ପରମାତ୍ମା। ସେ ଅକର୍ମାଦାନୀ, କର୍ମ ନ କରିକିରି ମଧ୍ୟ ଯେ ଫଳ ଦେଇପାରନ୍ତି, ତାଙ୍କଠାରୁ ବଡ଼ କିଏ ଅଛି ସୃଷ୍ଟିରେ? ତେଣୁ ତା ମାନେ ଆମେ କର୍ମରୁ ବିରତ ହେବା ନାହିଁ। ଆମେ କର୍ମ କରି ଚାଲିଥିବା। ଯଦି ଆଜି କର୍ମ କରିଥିବା ତ କେତେବେଳେ ହେଲେ ସେ ଫଳ ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ହେ ମହାପ୍ରଭୁ, ବା କର୍ମର ବାସନା ଜନିତ ଯେଉଁ ଫଳ, ଯେଉଁ ତୃଷ୍ଣା ମୋ ଭିତରେ ନ ରହୁ, ମୁଁ ଏଇ ପ୍ରାର୍ଥନା ଆପଣଙ୍କୁ କରୁଛି। ଆମେ ସମସ୍ତେ ଫଳ ପଛରେ ଗୋଡ଼ଉଛେ। ଚାଷୀ ଚାଷ କରୁଛି, ଚାହୁଁଛି ମୋର ଭଲ ଫଳ ଉପାର୍ଜନ ହେବ। ଚାକିରିଆ ଚାକିରି କରୁଛି, ସେ ଚାହୁଁଛି ମୋତେ ଭଲ ଦରମା ମିଳିବ, ତାହିଁ ତାଙ୍କର ଫଳ। ପରିବାର ଭିତରେ ଆମେ ସମସ୍ତେ ଫଳ ପଛରେ ଗୋଡ଼େଇଛେ ଯେ ଲାଭ ମୋତେ ଦରକାର, କିନ୍ତୁ ମଣିଷ ଜୀବନର ଅସଲି ଲାଭକୁ ଭୁଲି ଯାଉଛେ। ଏ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମୋତେ ସେଇ ଲାଭ ପଛରେ ଗୋଡ଼େଇବା ପାଇଁ ଆପଣ କେବେ ଦିଅନ୍ତୁନି। ମୋର ଲୋଭ ନ ରହୁ, ମୋତେ କେଉଁଠି ଲାଭ ମିଳିବ ସେ ଲାଭ ପ୍ରତି ମୋର ଲୋଭ ନ ରହୁ। ଏ କର୍ମ ବାସନା ପାଇଁ ବହୁ ନାଥ, କର୍ମ ବାସନା ଦଗ୍ଧ କର, ଅଜ୍ଞାନ ତମ ବେଗେ ହର। ମୋ ଭିତରେ ଥିବା ଅଜ୍ଞାନ ରୂପୀ ଅନ୍ଧକାରକୁ ଆପଣ ହରଣ କରିନିଅନ୍ତୁ, ଆଉ ଫଳ ଆଶା ମୋର ନ ରହୁ ପ୍ରଭୁ, ମୋତେ ଏତିକି କୃପା କରନ୍ତୁ। ଫଳ କାମନା ଫାଶେ ପଡ଼ନା, ମୁଁ ଯେମିତି ଫଳ କାମନା ପଛରେ ନ ଗୋଡ଼ାଏ, ଆପଣଙ୍କର ମୋ ପ୍ରତି ଏତିକି କରୁଣା ହୁଏ ନୃସିଂହ ଭଗବାନ, ମୁଁ ଆପଣଙ୍କ ଚରଣରେ ବାରମ୍ବାର ପ୍ରଣାମ କରୁଛି। ପୁନଶ୍ଚ କହୁଛନ୍ତି ପ୍ରହ୍ଲାଦ, ଭୋନାଥ ତୋହର ପ୍ରସାଦେ ପ୍ରାଣୀ ରହନ୍ତୁ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଅଭୟ ଚରଣେ ମନ ମୋରହୁ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ନାଥ ଜୀବର ଜୀବନ ବିଶ୍ୱକୁ କର ତୁ କଲ୍ୟାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ତ ହେଉଛି ବୈଷ୍ଣବର ଲକ୍ଷଣ। ବୈଷ୍ଣବ ନିଜେ ଶାନ୍ତିରେ ରହିବି, ନିଜେ ଭୋଜନ କରିବି, ନିଜେ ଶୟନ କରିବି, ନିଜେ ଖୁସିରେ ରହିବି, ନିଜେ ବିଷୟ ଭୋଗ କରିବି, ଏ କଥା କେବେ ଚାହେଁ ନା। ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରେ ବୈଷ୍ଣବ। ସେଇ ହେଉଛି ବୈଷ୍ଣବ, ଯିଏ ଅନ୍ୟର ଦୁଃଖକୁ ବୁଝିପାରେ, ଅନ୍ୟର ପୀଡ଼ାକୁ ବୁଝିପାରେ, ଜଗତ ଜନର କଲ୍ୟାଣ ପାଇଁ ସଦା ସର୍ବଦା ଅହରହ ଭଗବାନଙ୍କ ପାଖରେ ସ୍ତୁତି କରେ, ସ୍ତବ କରେ, ପ୍ରାର୍ଥନା କରେ, ଜଣାଣ କରେ। ଆଜି ପ୍ରହ୍ଲାଦ ସେଇ କଥା କହୁଛନ୍ତି, ପ୍ରଭୁ ଭୋନାଥ ତୋହର ପ୍ରସାଦେ ପ୍ରାଣୀ ରହନ୍ତୁ ଅପ୍ରମାଦେ। ହେ ମହାପ୍ରଭୁ, ଆପଣଙ୍କର ପ୍ରସାଦରୁ, ଆପଣଙ୍କର କୃପାରୁ ପ୍ରାଣୀମାନେ ଅପ୍ରମାଦ ଅର୍ଥାତ ପ୍ରମାଦରେ ରହନ୍ତୁ, ଅସୁବିଧାରେ ରହନ୍ତୁ ନାହିଁ, ପ୍ରାଣୀମାନଙ୍କର କୌଣସି କ୍ଷତି ନ ହେଉ, କଷ୍ଟ ନ ହେଉ ପ୍ରଭୁ, ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରହନ୍ତୁ। ତୋହର ଅଭୟ ଚରଣେ ମନ ମୋ ରହୁ ଅନୁକ୍ଷଣେ। ସେଇ ଯେଉଁ ଅଭୟ ଚରଣ, ଆପଣଙ୍କ ଚରଣ ହେଉଛି ପ୍ରଭୁ ଅଭୟ, ଆଉ ସବୁଠି ଭୟ ଅଛି।
ଧନ ଥିଲେ ପ୍ରଭୁ ଚୋରର ଭୟ ଅଛି, ଜ୍ଞାନ ଥିଲେ ପ୍ରଭୁ ତର୍କର ଭୟ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ପ୍ରଭୁ ରୋଗର ଭୟ ଅଛି। କିନ୍ତୁ ମୁଁ ଜାଣି ସାରିଛି ଗୋଟିଏ ଜାଗା ନିର୍ଭୟ, ତାହା ହେଉଛି ଆପଣଙ୍କ ଚରଣ। ଆପଣ କହିଛନ୍ତି ନା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ଭଗବାନଙ୍କ ଚରଣ ଚିନ୍ତା କରେ ତାକୁ କୌଣସି ଭୟ ନଥାଏ। ତେଣୁ ହେ ପ୍ରଭୁ, ତୋହର ଅଭୟ ଚରଣ ମନ ମୋ ରହୁ ଅନୁକ୍ଷଣ। ମୋ ମନ ସଦା ସର୍ବଦା ସେଇଠି ପଦ୍ମ ଫୁଲର କେଶର ଉପରେ ଯେମିତି ଭୃଙ୍ଗ ଅର୍ଥାତ ଭଁର ସଦା ସର୍ବଦା ଘୁରି ବୁଲୁଥାଏ ଟିକେ ମଧୁ ଚାଖିବା ପାଇଁ, ସେ ଚରଣ ମକରନ୍ଦକୁ ପାନ କରି ମୋ ମନରୂପକ ଭ୍ରମର ସଦା ସର୍ବଦା ଆପଣଙ୍କ ଚରଣାରବିନ୍ଦରେ ଲାଗି ରହୁ ପ୍ରଭୁ, ମୋ ମନ ରହୁ ଅନୁକ୍ଷଣ। ଭୋନାଥ ଜୀବର ଜୀବନ ବିଶ୍ୱକୁ କରତୁ କଲ୍ୟାଣ। ହେ ପ୍ରଭୁ, ପ୍ରତ୍ୟେକ ଜୀବର ଆପଣ ହେଉଛନ୍ତି ଜୀବନ। ଇଏ ବିଶ୍ୱର କଲ୍ୟାଣ କରନ୍ତୁ, ବିଶ୍ୱକୁ କରନ୍ତୁ କଲ୍ୟାଣ। ସେ ନିଜ କଲ୍ୟାଣ ପାଇଁ କହିଛନ୍ତି, ଆତ୍ମକଲ୍ୟାଣ ପାଇଁ କହିଛନ୍ତି ନା, ବିଶ୍ୱର କରନ୍ତୁ କଲ୍ୟାଣ। ଏ ବିଶ୍ୱରେ ଯେତେ ଅଛନ୍ତି, ହେ ବିଶ୍ୱବିହାରୀ, ଜଗତର କଲ୍ୟାଣ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ତ ଭୀମ ଭୋଇ କହୁଛନ୍ତି, ସେ ନିଜ ପାଇଁ କହିନାହାନ୍ତି। ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, କିନ୍ତୁ କେଡ଼େ ବଡ଼ କଥା କହିଲେ। କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ତ ସନ୍ଥଙ୍କ ଲକ୍ଷଣ, ଇଏ ତ ବୈଷ୍ଣବଙ୍କର ଲକ୍ଷଣ। ପ୍ରଭୁ ଯାହା ବି ହେଇଯାଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ଆମ ବୈଦିକ ସନାତନ ଧର୍ମ କେତେ ମହାନ। ଇଏ ବ୍ୟକ୍ତିଗତ ସ୍ୱାର୍ଥ କଥା ଏଥିରେ ନାହିଁ, ଏଇଠି ଜଗତର କଲ୍ୟାଣର କଥା କୁହାଯାଇଛି। ସନ୍ଥଟିଏ ଭକ୍ତଟିଏ ଭଗବାନଙ୍କୁ ପ୍ରାର୍ଥନା କଲେ ସେ ତାର ବ୍ୟକ୍ତିଗତ କଲ୍ୟାଣ ପାଇଁ ଯେତିକି ନ କରେ, ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଥାଏ। ଆଜି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ବିଶ୍ୱକୁ କରତୁ କଲ୍ୟାଣ। ସେ ନିଜ କଲ୍ୟାଣ କାମନା କରିନାହାନ୍ତି। ଏ ବିଶ୍ୱ ଭିତରେ ମୁଁ ଅଛି, ବିଶ୍ୱର କଲ୍ୟାଣ ହେଲେ ମୋର କଲ୍ୟାଣ ହେଇଯିବ। ଯଦି ଆପଣଙ୍କ ପରିବାରରେ ଆପଣ ଜଣଙ୍କର କଲ୍ୟାଣ ହେଲା ଆଉ ଅନ୍ୟମାନଙ୍କର ଅକଲ୍ୟାଣ ହେଲା, ଅମଙ୍ଗଳ ହେଲା, ତେବେ ଆପଣ ସେଠି ଖୁସିରେ ରହିପାରିବେ କି? କେବେ ନୁହଁ। ସେ ମଣିଷ ନୁହଁ। ଯଦି ନିଜେ ସୁଖରେ ରହିକି ଅନ୍ୟମାନଙ୍କୁ ଦୁଃଖକୁ ଦେଖି ତାକୁ ଆନନ୍ଦ ଲାଗୁଛି, ସେ କେବେ ମଣିଷ ପଦବାଚ୍ୟ ନୁହେଁ। ତେଣୁ ଆମେମାନେ ଏକାଠି ରହୁ, ଏକାଠି ଖାଉ, ଏକାଠି ବିଶ୍ରାମ କରୁ। ଆମ ଜଗନ୍ନାଥ ସଂସ୍କୃତି ଆମକୁ ଏହି ଶିକ୍ଷା ଦିଏ। ଭାଇ ଭଉଣୀଙ୍କ ସହିତ ନେଇ ମହାପ୍ରଭୁ ଜଗନ୍ନାଥ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବସିଛନ୍ତି। ସବୁ ଦେବତାମାନଙ୍କୁ ଭୋଜନ କଲାବେଳେ ନିମନ୍ତ୍ରଣ ଜଣାଉଛନ୍ତି। ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଭୋଗ ଲାଗି ହେଉଛି, ସେତେବେଳେ ଝାଞ୍ଜଟିଏ ଧରି ଜଣେ ସେବକ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ମନ୍ଦିର ବେଢ଼ାରେ ସବୁ ଦେବତାମାନଙ୍କୁ ଆମନ୍ତ୍ରଣ କରୁଛନ୍ତି। ପ୍ରସାଦ ମଣେଇ ମହାପ୍ରଭୁଙ୍କର ଆରମ୍ଭ ହେଲାଣି। ହେ ଦେବତାଗଣ, ହେ ଦେବୀଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ଆସି ପ୍ରସାଦ ଗ୍ରହଣ କରିବା ହଉ। କି ବିଚିତ୍ର ସଂସ୍କୃତି ଆମ ଜଗନ୍ନାଥ ସଂସ୍କୃତି। ଆହା, ମହାପ୍ରଭୁ ଜଗତର କଲ୍ୟାଣ ପାଇଁ ସେ ଜଗନ୍ନାଥ, ଜଗତର ମଙ୍ଗଳ ପାଇଁ ସେ ବିରାଜମାନ କରିଛନ୍ତି। ତେଣୁ ଭୋନାଥ ଜୀବର ଜୀବନ ବିଶ୍ୱକୁ କର ତୁ କଲ୍ୟାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଦ୍ୱାର ତ ନୟ ଗୃହେ ମୋର, ଏଣେ ମୋ ମନ ବିଘ୍ନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଭୁ, ପରିବାର ଭିତରେ ମୋ ସ୍ତ୍ରୀ, ମୋ ପୁଅ, ଏଇ ଯେଉଁ ସଂସାର ଭିତରେ ଜୀବ ଆବଦ୍ଧ ହେଇଯାଉଛି, ମୋତେ ଟିକେ ସେଇ ଆବଦ୍ଧରୁ ଶୃଙ୍ଖଳାରୁ ପ୍ରଭୁ ରକ୍ଷା କରନ୍ତୁ।
ଜୟ।
କାରଣ ଆମେ ଏତେ ସଂସାରକୁ ଆପଣାର ମନେ କରିଛେ ଯେ ମୁଁ ହିଁ ମୋହର, ଏ ସଂସାର ସକଳ କର୍ମ ହିଁ ମୋହର। ମୁଁ ଭାବୁଛି ମୋ ପରିବାର ଠାରୁ ଆଉ ଭଲ ପରିବାର ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ମୋ ପୁଅ ଝିଅ ଠାରୁ ଭଲ ପିଲା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ନିରନ୍ତର ମୁଁ ତ ତାଙ୍କରି ସେବାରେ ରହିଲି, ତାଙ୍କରି କଥାରେ ମନ ରହିଲା। ଯେତିକି ସମୟ ଘରେ ରହିଲି ରହିଲି, ଯୁଆଡ଼େ ରହିଲେ ବି ମନଟା ତାଙ୍କରି ପାଖରେ। କିନ୍ତୁ ପ୍ରଭୁ, ମୋ ମନ ଟିକେ ସେଥିରୁ କାଢ଼ି ଭଗବତ ଚରଣରେ ତୁମ୍ଭର ଭକ୍ତଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ, ସେ ପରିବାର ମୁଁ ମୋର ଭିତରୁ ଟିକେ ମୋତେ ରଖନ୍ତୁ ପ୍ରଭୁ କାଢ଼ି। କାରଣ ଆମେମାନେ ଆଗକୁ ଶୁଣିବା ଏକାଦଶ ସ୍କନ୍ଧରେ ଯେତେବେଳେ ଅବଧୂତ 24 ଗୁରୁ କରୁଛନ୍ତି, କେମିତି ଗୃହରେ ବନ୍ଧନ ହେଲେ, ସ୍ତ୍ରୀ ପୁଅ ସାଙ୍ଗରେ ରହିଲେ ମିଶି ଜୀବ ନିଜେ ମୃତ୍ୟୁ ମୁଖରେ ପଡ଼େ। ସୁନ୍ଦର ଭାବରେ କପୋତ ପକ୍ଷୀ ଉପାଖ୍ୟାନରୁ ଯଦୁରାଜାକୁ ବୁଝେଇ ଦେଉଛନ୍ତି ଅବଧୂତ ଗୋସ୍ୱାମୀ। କହିଲେ, ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ପ୍ରକାର ଗୃହବାସ ଏଥିରେ ନ କର ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ କରିବ ସ୍ନେହ ଆସ କପୋତ ପ୍ରାୟ ହେବ ଧ୍ୱଂସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସଂସାରରେ ବନ୍ଧା ହେଲେ କ'ଣ ହୁଏ ତା କପୋତ ଉପାଖ୍ୟାନରେ ମିଳେ। କପୋତ କପୋତୀ ଦୁଇ ପ୍ରାଣୀ ରହୁଥିଲେ। ଯୋଡ଼ିଏ ପକ୍ଷୀ ପରସ୍ପରକୁ ଏତେ ସ୍ନେହ କରୁଥିଲେ ଯେ ତାଙ୍କ ସ୍ନେହରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଡିମ୍ବ ଦୁଇଟା ହେଲା। କିଛି ଦିନ ପରେ ସେ ଡିମ୍ବ ଫୁଟିକିରି ଛୁଆ ହେଲା। ବିଚରା ମା ଛୁଆଙ୍କୁ ଜଗିଛି, ବାପା ଗଲା ଖାଦ୍ୟ ସଂଗ୍ରହ କରିବା ପାଇଁ। ଆଣିକି ଦେଲା ପରେ ଖାଦ୍ୟ ଛୁଆ ମା ସମସ୍ତେ ଖାଇକିରି ସୁସ୍ଥ ସବଳ ହେଲେ। ଧୀରେ ଧୀରେ ଛୁଆ ଟିକିଏ ବଡ଼ ହେଇଗଲେ, ମା ବାପା ଦୁଇଟି ଯାକ ଯାଇଛନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ଏଣେ ବ୍ୟାଧ ଆସି ଦେଖିଲା ଛୋଟିଆ ଛୁଆ ଦୁଇଟା, ପକେଇଲା ଜାଲ। ଜାଲ ପକେଇଲା ବେଳକୁ ଜାଲରେ ଛୁଆ ଦୁଇଟା ପଡ଼ିଗଲେ। ଛୁଆ ଦୁଇଟା ପଡ଼ିଲା ପରେ ଜାଲୁଆ ଅପେକ୍ଷା କଲା ମା ବାପା ତାର କେତେବେଳେ ଆସିବେ। ପ୍ରକୃତରେ ତା ମା ଆସି ଦେଖିଲା ଯେ ଛୁଆ ଦୁଇଟା ଜାଲରେ ପଡ଼ିଛନ୍ତି। ଚିନ୍ତା କଲା, ମୋ ଛୁଆ ଦୁଇଟା ତ ପଡ଼ିଛନ୍ତି, ମୁଁ ଆଉ ରଖିକିରି ଜୀବନ ଲାଭ କ'ଣ? ସିଏ ବି ଛୁଆଙ୍କୁ ଉଦ୍ଧାର କରିବା ବାହାନାରେ ଯାଉ ଯାଉ ଜାଲରେ ପଡ଼ିଗଲା। ତାପରେ ପତି ଅର୍ଥାତ ସ୍ୱାମୀ କପୋତ ଯେତେବେଳେ ଆସି ଦେଖିଲା, ମୋ ପତ୍ନୀ ମୋର ପ୍ରାଣ ସଖା, ସେ ମୋତେ କରିଗଲା ଏକା। ମୋର ଯିଏ ପ୍ରାଣର ସଖା, ମୋ ପିଲାମାନେ ତ ଗଲେ, ମୋ ପତ୍ନୀ ଗଲା, ମୁଁ ଆଉ ରହିକିରି କ'ଣ ହେବ? ସିଏ ବି ନିଜେ ଯାଇକିରି ଜାଲରେ ପଡ଼ିଗଲା। ହେ ପ୍ରଭୁ, ଏ ପରିବାରରେ ଥାଇକିରି ମଧ୍ୟ ମୋର ସେ ପରିବାର ପ୍ରତି ଆସକ୍ତି ନ ଆସୁ, ମୋ ପ୍ରତି ଆପଣଙ୍କର ଏତିକି କରୁଣା ହେଉ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।